ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ପରମ ବିଷ୍ଣୁ ଭକ୍ତ ରାମଦାସଙ୍କ ଉପରେ ସୁନ୍ଦର କାହାଣୀଟିଏ ରହିଛି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ହଁ ଆଜ୍ଞା, ପରମ ବିଷ୍ଣୁ ଭକ୍ତ ରାମଦାସ ନିଜର ଏକମାତ୍ର ପୁତ୍ର ପତ୍ନୀ ସହିତ ରହୁଥିଲେ। ପରମ ବିଷ୍ଣୁ ଭକ୍ତ ରହିଥିଲେ। ଗାଁରେ ସୁନ୍ଦର ମଠଟିଏ ନିର୍ମାଣ କରିଥିଲେ। ହରି କାର୍ଯ୍ୟ ସଦାବେଳେ କରୁଥିଲେ। ପ୍ରଭୁଙ୍କର ଅମୃତମୟ ନାମକୁ ମୁଖରେ ଜପ କରୁଥିଲେ, ଧ୍ୟାନ କରୁଥିଲେ, ସାଧୁ ସେବା କରୁଥିଲେ, ଭଗବାନଙ୍କୁ ପୂଜା ଆରାଧନା କରୁଥିଲେ। ଏଇଭଳି ଭାବରେ ସମୟ ଅତିବାହିତ ହେଉଥିଲା। ସେଇ ଭକ୍ତ ରାମଦାସ ମନେ ମନେ ଚିନ୍ତନ କଲେ, ନା, ମୁଁ ସାଧୁ ସନ୍ଥମାନଙ୍କୁ ଆତିଥ୍ୟ ପ୍ରଦାନ କରିବି, ଭୋଜନ ପ୍ରଦାନ କରିବି। ସର୍ତ୍ତ ରଖିଥିଲେ, ନୀତିଦିନ ସାଧୁ ସନ୍ଥ ଏହି ମଠରେ ଆସନ୍ତୁ, ମୁଁ ସେମାନଙ୍କର ଆତିଥ୍ୟ ପ୍ରଦାନ କରିବି। ଅତିଥି ଦେବ ଭବ। ଯେଉଁ ଦିନରେ କୌଣସି ଅତିଥି ଆସୁନଥିଲେ, ସାଧୁ ସନ୍ଥ ଆସୁନଥିଲେ, ସେଦିନ ଭକ୍ତ ରାମଦାସ ଖାଦ୍ୟ ଗ୍ରହଣ କରୁନଥିଲେ। ଏଇଭଳି ପ୍ରକ୍ରିୟା ଚାଲୁଥିଲା। ଅର୍ଥର ଦାସ ସମସ୍ତେ, ଅର୍ଥ କାହାରି ଦାସ ନୁହନ୍ତି। ଏହି ଭକ୍ତ ରାମଦାସ ଗରିବ, ବିଶେଷ ଭାବରେ ଧନ ସମ୍ପତ୍ତି ନଥିଲା। କ'ଣ କରିବେ? ନୀତିଦିନ ବ୍ରାହ୍ମଣ ଦେବତା, ସାଧୁ ସନ୍ଥ ଆସୁଥିଲେ, ସୁନ୍ଦର ଭାବରେ ଖାଦ୍ୟ ଗ୍ରହଣ କରୁଥିଲେ, ଭକ୍ଷଣ କରୁଥିଲେ। ସେଇ ଖାଦ୍ୟ ସାମଗ୍ରୀ ଆଣିବା ପାଇଁ ସାହୁକାରଙ୍କ ନିକଟକୁ ଯାଉଥିଲେ, ଧାର କରୁଥିଲେ, ଋଣ କରୁଥିଲେ। ଏଇଭଳି ପ୍ରକ୍ରିୟା ଚାଲୁଥିଲା। ଯେତେବେଳେ ଅଧିକ ଅର୍ଥ ବାକି ରହିଲା, ସାହୁକାର ଧିକ୍କାର କଲେ, ନିନ୍ଦା କଲେ, କଟୁବାକ୍ୟ ପ୍ରୟୋଗ କରିଥିଲେ। କ'ଣ କରିବେ? ସଂସାରୀ ଯଦି ବା ସତଗୁଣକୁ ଧାରଣ କରିଛନ୍ତି, ତଥାପି ସଂସାର ମଧ୍ୟରେ ରହିଛନ୍ତି। ଦୁଃଖ ପ୍ରକାଶ କଲେ, ଆରେ ମୁଁ ଅତିଥିମାନଙ୍କର ସେବା ଯତ୍ନ ନେବି, ଯେଉଁମାନେ ଏଇଭଳି କାର୍ଯ୍ୟ କରନ୍ତି ପୁଣ୍ୟ ହାସଲ କରନ୍ତି, ସ୍ୱର୍ଗକୁ ଗମନ କରନ୍ତି, ଭଲ ଭାବରେ ଜାଣିଥିଲେ ନା। ସେପଟେ ମୋତେ ତ କେହି ବି ଧାର ଦେଉନାହାନ୍ତି, କ'ଣ କରିବି, କ'ଣ କରିବି, ଏଇଭଳି ଭାବରେ ଚିନ୍ତା କରୁଥିଲେ। ପୁଣି ସେପଟେ ଚିନ୍ତନ କରୁଛନ୍ତି, ହଁ, ଯଦି ଅତିଥି ଖାଦ୍ୟ ଗ୍ରହଣ ନ କରି ପ୍ରତ୍ୟାଗମନ କରନ୍ତି, ପୁଣ୍ୟ ହରଣ କରିନେବେ, ଅଧର୍ମ ହେବ। ତେଣୁ ସ୍ଥିର କରିନେଲେ, ନା, ମୁଁ ଦରକାର ପଡ଼ିଲେ ମୋର ପୁତ୍ରକୁ, ପତ୍ନୀକୁ ବିକ୍ରି କରିଦେବି, ମୁଁ ସାଧୁ ସନ୍ଥ ମାନଙ୍କର ସେବା କରିବି। ଏସବୁ ଚିନ୍ତନ କରୁଥିଲେ। ପୁଣି ନା, ଏ ଜୀବନ ରହି ଲାଭ କ'ଣ? ନିଶ୍ଚିତ ଭାବରେ ମୁଁ ଆତ୍ମହତ୍ୟା କରିବି। ବିଷ ଖାଇଲେ ଜଣେ ମରେ।
ବ୍ରହ୍ମାସ୍ତ୍ର ବଂଶ ନାଶ କରେ। ହଁ, ଯଦି ସେଇ ପରମ ଜ୍ଞାନୀ ସାଧୁ ସନ୍ଥ ମୋ ଗୃହରୁ ଅନ୍ନ ଗ୍ରହଣ ନ କରି ପ୍ରତ୍ୟାଗମନ କରନ୍ତି, ଅଧର୍ମ ହେବ। ଏ ଜୀବନ ରହି ଲାଭ କ'ଣ? ନିଶ୍ଚିତ ଭାବରେ ମୁଁ ବିଷପାନ କରିବି। ପତ୍ନୀ, ପୁତ୍ର ଏବଂ ରାମଦାସ ଚିନ୍ତନ କରିନେଲେ। ଗୋଟିଏ ପାତ୍ରରେ ବିଷ ଆଣିଛନ୍ତି। ରାତ୍ରିରେ ଚିନ୍ତନ କରୁଛନ୍ତି। ସର୍ବପ୍ରଥମେ ଭଗବାନଙ୍କୁ ପ୍ରାର୍ଥନା କଲେ, ଭଗବାନଙ୍କର ଅମୃତମୟ ନାମକୁ ଜପ କରିଲେ। ତାପରେ କ'ଣ କରିବେ? ପାନ କରିବେ ନା ମୃତ୍ୟୁବରଣ କରିବେ? ଭଗବାନ ମାୟା କଲେ, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଆରେ ଭଗବାନ କ'ଣ ଚାହିଁବେ ତାଙ୍କର ଭକ୍ତ ମୃତ୍ୟୁବରଣ କରନ୍ତୁ? ଚାହିଁବେ କି? କଦାପି ନୁହଁ, ରକ୍ଷା କରିବେ ନା। ଭଗବାନ ମାୟା ରଚନା କଲେ। ଭଗବାନଙ୍କର ମାୟାରେ ଭ୍ରମିତ ହୋଇ ପତି ପତ୍ନୀ ପୁତ୍ର ଶୟନ କଲେ। ଶୟନ କଲେ ନା, ସେପଟେ ଭଗବାନ କ'ଣ କରିବେ ନା, ମୁଁ ମୋର ଭକ୍ତକୁ ରକ୍ଷା କରିବି। ଟଙ୍କା କରଜ କରିଛନ୍ତି ତ, ଧାର ନେଇଛନ୍ତି ତ, ନିଶ୍ଚିତ ଭାବରେ ମୁଁ ସେସବୁ ପରିଶୋଧ କରିବି। ଭକ୍ତ ରାମଦାସ ବେଶରେ ମଧ୍ୟରାତିରେ ସାହୁକାରଙ୍କ ନିକଟକୁ ପହଞ୍ଚିଗଲେ, ନାମ ଧରି ଡାକିଲେ। ମଧ୍ୟରାତିରୁ ସାହୁକାର ଉଠି ପଡ଼ିଲେ। ହିସାବ କର, କେତେ ଅର୍ଥ ମୁଁ ନେଇଛି, ମୁଁ ଆଜି ପରିଶୋଧ କରିଦେବି, ଋଣମୁକ୍ତ ହେବି। ହିସାବ ପ୍ରକ୍ରିୟା ଆରମ୍ଭ ହୋଇଗଲା। ପ୍ରଭୁ ସବୁକିଛି ପ୍ରଦାନ କଲେ। ପୁଣି କହିଲେ, ଆରେ ମୁଁ ତ ଏବେ ପରିଶୋଧ କଲି ନା, ଯେତେବେଳେ ମୋର ଯାହା କିଛି ଦରକାର ହେବ, ସେଇ ଭୋଜନ ସାମଗ୍ରୀ ଦରକାର ହେବ କିମ୍ବା ଅର୍ଥ ଦରକାର ହେବ, ପ୍ରଦାନ କରିବେ, ମୁଁ ସୁଝେଇ ଦେବି, ଆଉ କିଛି ଅସୁବିଧା ହେବ ନାହିଁ। ସାହୁକାର କ'ଣ କହିବେ? ଅର୍ଥ ପାଇସାରିଛନ୍ତି ନା, ମନ ଖୁସି ହୋଇଗଲା ଏବଂ ସବୁକିଛି ଗ୍ରହଣ କରିନେଲେ। ରାତିରେ ଶୟନ କଲେ। ଗୋଟିଏ ପଟରେ ଭକ୍ତକୁ ରକ୍ଷା କରିଛନ୍ତି, ପୁଣି ଋଣମୁକ୍ତ କରାଇଲେ। କିଏ କରିଲେ? ଭଗବାନ କଲେ ନା। ଯେତେବେଳେ ରାତ୍ରି ପାଇଲା, ନୀତିଦିନ ସାଧୁ ସନ୍ଥ ଆସନ୍ତି ସେଇ ମଠକୁ ଏବଂ ଖାଦ୍ୟ ଗ୍ରହଣ କରନ୍ତି, ଭକ୍ଷଣ କରନ୍ତି। ଏଇଭଳି ପ୍ରକ୍ରିୟା ଚାଲିଥାଏ। ସେଇ ରାମଦାସ ଆଶ୍ଚର୍ଯ୍ୟ ହୋଇଗଲେ, ଆରେ ଯେଉଁ ପାତ୍ରରେ ବିଷ ରଖୁଥିଲେ, ଆମେମାନେ ରଖିଥିଲୁ ନା, ସେଇ ପାତ୍ରଟି ନାହିଁ, ବିଷ ନାହିଁ, ପୁଣି ବିଷ ନାହିଁ, ପାତ୍ରଟି ଖଣ୍ଡ ଖଣ୍ଡ ହୋଇଯାଇଛି। ନିଶ୍ଚିତ ଭାବରେ ଭଗବାନ ମାୟା ରଚନା କରିଛନ୍ତି। ସେପଟେ କ'ଣ ଘଟିବ? ହଁ, ସେଇ ସାହୁକାର ରାମଦାସଙ୍କର ଗୃହକୁ ଆସିଲେ। ଆରେ ମଧ୍ୟରାତିରେ କ'ଣ ପାଇଁ ଅର୍ଥ ପ୍ରଦାନ କଲ? ସକାଳ ଦେଇଥିଲେ କିଛି ଅସୁବିଧା ହୋଇଥାନ୍ତା କି? ଏଇଭଳି କଥା କହିଲେ। ରାମଦାସ ଆଶ୍ଚର୍ଯ୍ୟ ହୋଇଗଲେ। ଆରେ ମୁଁ ତ ଆପଣଙ୍କ ଗୃହକୁ ଯାଇନାହିଁ, ମୁଁ ଆତ୍ମହତ୍ୟା କରିବା ପାଇଁ ଚିନ୍ତନ କଲି, ବରଂ ଭଲ ହେବ ମୃତ୍ୟୁବରଣ କରିବି, କିନ୍ତୁ ମୋ ଗୃହରୁ ସାଧୁ ସନ୍ଥ ଅନାହାରରେ ନ ଯାଆନ୍ତୁ, ମୁଁ ପାପ ଅର୍ଜନ କରିବା ପାଇଁ ଚାହେଁ ନା। ଯେତେବେଳେ ରାମଦାସ ଏଇଭଳି କଥା କହିଲେ ନା, ସାହୁକାର ଆଶ୍ଚର୍ଯ୍ୟ ହୋଇଗଲେ। ହଁ, ନିଶ୍ଚିତ ଭାବରେ ପରମ ବ୍ରହ୍ମ ଭଗବାନ ଭକ୍ତ ରାମଦାସ ବେଶରେ ମୋ ଗୃହକୁ ଆସିଥିଲେ, ମୋତେ ଦର୍ଶନ ଦେଲେ। ଅତି ମାତ୍ରାରେ ପ୍ରସନ୍ନ ହୋଇଗଲେ, ଖୁସି ହୋଇଗଲେ। କରନ୍ତି ପର ଉପକାର, ଧନ୍ୟ ଜୀବନ ତାହାଙ୍କର।
ଆରେ, ରାମଦାସ ତ ଭଲ କାର୍ଯ୍ୟ କରିଛନ୍ତି ନା, ସତ୍ୱଗୁଣକୁ ଧାରଣ କରିଛନ୍ତି, ହରି କାର୍ଯ୍ୟରେ ଲିପ୍ତ ରହିଛନ୍ତି, ନିଶ୍ଚିତ ଭାବରେ ଭଗବାନ ସୁରକ୍ଷା ପ୍ରଦାନ କରିବେ, କୃପା ପୁଷ୍ଟି ପ୍ରଦାନ କରିବେ ନା। ପୁଣି ସେଇ ରାମଦାସଙ୍କୁ ଏତେ ମାତ୍ରାରେ ଆଲିଙ୍ଗନ କଲେ, ଭାବରେ ମୋହିତ ହୋଇଗଲେ। ଧନ୍ୟ ଧନ୍ୟ, ତୁମ କୃପା ହେତୁ ମୁଁ ଆଜି ପରମବ୍ରହ୍ମ ଭଗବାନଙ୍କୁ ଦର୍ଶନ କଲି। ଏଇଭଳି କଥୋପକଥନ କରୁଥିଲେ, ଅତି ମାତ୍ରାରେ ଆନନ୍ଦିତ ହେଉଥିଲେ। ପୁଣି ସୁନ୍ଦର ଭାବରେ କହୁଛନ୍ତି, ଠିକ୍ ଅଛି, ତୁମ କୃପା ବଳରେ ମୁଁ ପରମ ବ୍ରହ୍ମକୁ ଦର୍ଶନ କଲି, ପୁଣ୍ୟ ହାସଲ କଲି। ଯେତେବେଳେ ତୁମର ଯେକୌଣସି ଦ୍ରବ୍ୟ ଆବଶ୍ୟକ ପଡ଼ିବ, ଅର୍ଥର ଆବଶ୍ୟକ ପଡ଼ିବ, ମୋ ନିକଟକୁ ଆସିବେ। ମୁଁ ନିଶ୍ଚିତ ଭାବରେ ଖାଦ୍ୟ ସାମଗ୍ରୀ ପ୍ରଦାନ କରିବି, ଅର୍ଥ ପ୍ରଦାନ କରିବି। ଏଇଭଳି ଭାବରେ ସେଇ ସାହୁକାର କହିଲେ। ରାମଦାସ ଆଶ୍ଚର୍ଯ୍ୟ ହୋଇଗଲେ। ବା, ଭାବଗ୍ରାହୀ, ପତିତ ପାବନ, ଭକ୍ତ ବତ୍ସଳ, ଭକ୍ତକୁ ଏତେ ମାତ୍ରାରେ ଆପଣ ଭଲ ପାଆନ୍ତି। ଗୋଟିଏ ପଟରେ ମୋତେ ରକ୍ଷା କଲେ, ପୁଣି ଅନ୍ୟ ପଟରେ ଭକ୍ତର ଋଣମୁକ୍ତ କରିବା ପାଇଁ ଭକ୍ତ ବେଶରେ ଯାଇ ଅର୍ଥ ପ୍ରଦାନ କଲେ। ଧନ୍ୟ ଧନ୍ୟ। ସେଇ ରାମଦାସ ସାହୁକାରଙ୍କୁ କହିଲେ, ନିଶ୍ଚିତ ଭାବରେ ଆପଣ ପୁଣ୍ୟ କରିଛନ୍ତି, ଭଗବାନଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ କଲେ। ହଁ, ମୁଁ ସ୍ୱପ୍ନରେ ଭଗବାନଙ୍କୁ ଦର୍ଶନ କଲି, ଆପଣ ଚର୍ମଚକ୍ଷୁରେ ଦର୍ଶନ କଲେ। ବିଷ୍ଣୁର ମାୟା ଅଗୋଚର, ଯହିଁ ଭ୍ରମନ୍ତି ବ୍ରହ୍ମାସୁର। ଦେଖନ୍ତୁ, ଭଗବାନ ଦୟାଳୁ, ପରମ ଦୟାଳୁ, କରୁଣାକର, ଭକ୍ତବତ୍ସଳ, ଭକ୍ତ ପାଇଁ କିଛି ବି ରୂପ ଧାରଣ କରିପାରନ୍ତି। ମୀନ, କଚ୍ଛପ, ବରାହ, ନୃସିଂହ, ଏପରିକି ଅନେକ ରୂପ ଧାରଣ କରିପାରନ୍ତି। ଭକ୍ତଙ୍କର ଅଇଁଠା ଭକ୍ଷଣ କରିପାରନ୍ତି, ଭକ୍ତଙ୍କର ଗୁଇଠା ଗ୍ରହଣ କରିପାରନ୍ତି, ଭକ୍ତ ପାଇଁ ସାରଥି ହୋଇପାରନ୍ତି, ଭକ୍ତ ପାଇଁ କିଛି ବି କରିପାରନ୍ତି। ଦେଖନ୍ତୁ, ଭକ୍ତକୁ ରକ୍ଷା କରିବା ପାଇଁ ଭଗବାନ କ'ଣ କଲେ? ତାପରେ କ'ଣ କରିବେ? ପ୍ରଭୁଙ୍କର ନାମକୁ ମୁଖରେ ଜପ କଲେ, ଧ୍ୟାନ କଲେ, ତପ କଲେ, ହରି କାର୍ଯ୍ୟରେ ଲିପ୍ତ ରହିଲେ। ଯେଉଁମାନେ ହରି କାର୍ଯ୍ୟରେ ଲିପ୍ତ ରହନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ହାସଲ କରିବେ, ଭବସାଗରରୁ ଉଦ୍ଧାର ପାଇପାରିବେ। ଏଇ କାହାଣୀ ମାଧ୍ୟମରୁ ଆମେମାନେ ଏଇସବୁ ଶିକ୍ଷା ହାସଲ କଲୁ। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।